ଓଃ, ଏ ଦୃଶ୍ୟକୁ ଦେଖିବାକୁ ଚାହିଁଲେ ବି ଦେଖି ହେଉନି। ଅତି ହୃଦୟ ବିଦାରକ ଏ ଦୃଶ୍ୟ। ଆଖି ଦେଖିବାକୁ ଚାହୁଁନାହିଁ ଏଭଳି ଦୃଶ୍ୟକୁ। ରାସ୍ତା ସାରା ଖାଲି ଖଣ୍ଡ ରକ୍ତ। ମୁଣ୍ଡ ପୁରା ରାସ୍ତାରେ ମିଶି ଯାଇଛି। ପୁରା ଛେତେରା ହୋଇ ମୁଣ୍ଡରୁ ଦହି ବାହାରି ପଡ଼ିଛି। ନୂଆ ବର୍ଷ ପୂର୍ବରୁ ଦୁଇ ସାଙ୍ଗଙ୍କର ଅକାଳରେ ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ଟ୍ରକ୍ ଏମିତି ପିଟିଲା ଯେ ମୁଣ୍ଡରୁ ପୁରା ଦହି ବାହାରି ପଡ଼ିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଭାବିଥିଲେ ନୂଆ ବର୍ଷରେ ଅନେକ ମଜା କରିବେ, ହେଲେ ଟ୍ରକ୍ ସବୁ କିଛି ଛଡ଼ାଇ ନେଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 96 ରାଜରାସ୍ତାରେ। ଟିକେ ଦୃଶ୍ୟକୁ ଦେଖନ୍ତୁ, ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଆଉ ଏଥିରେ ଚାପି ହୋଇଯାଇଛନ୍ତି ଦୁଇ ଜଣ। ଟ୍ରକ୍ ମଝିରେ ଚାପି ହୋଇ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଛିଡ଼ା ହୋଇଛନ୍ତି ଶହ ଶହ ଲୋକ। ଧାଡ଼ି ଧାଡ଼ି ହୋଇ ଗାଡ଼ି ଅଟକି ରହିଛି। ସୂଚନା ମୁତାବିକ, ସକାଳୁ ସକାଳୁ ଏକ ଭୀଷଣ ଶବ୍ଦରେ ଗର୍ଜନ କରି ଉଠିଥିଲା। ଲୋକମାନେ ଦେଖିଲା ବେଳକୁ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ହେଲେ ଜାଣିନଥିଲେ ଯେ ସେଥିରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଯେତେବେଳେ ପାଖକୁ ଆସି ଦେଖିଥିଲେ, ସେତେବେଳେ ଜାଣିଥିଲେ କି ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଛି। କୁହୁଡ଼ି ଥିବାରୁ ରାସ୍ତାରେ ଭଲ ଦେଖାଯାଉନଥିଲା। ଆଉ ଠିକ୍ ଏତିକି ବେଳେ ପେଣ୍ଡିକୋଟା ଗାଁର ଦୁଇ ଜଣ କୌଣସି କାମରେ ଗାଡ଼ି ଧରି ବାହାରିଥିଲେ, ଯାହାପରେ ଟ୍ରକ୍ ଉଭୟଙ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ ଉଭୟ। ତେବେ ଆମ୍ବୁଲାନ୍ସ ଯୋଗେ କାଲିମେଳା ମେଡିକାଲକୁ ନିଆଯାଇଥିଲା ଉଭୟଙ୍କୁ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେପଟେ ଦୁର୍ଘଟଣା ପରେ ଫେରାର ହୋଇଯାଇଛନ୍ତି ଉଭୟ ଗାଡ଼ି ଡ୍ରାଇଭର। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।